ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇ ମେଘନା ସାହୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ବିଭିନ୍ନ ପ୍ରକାର ବିଏମ୍ସିରୁ କାମ ଆଣି ସେମାନଙ୍କୁ କାମ ଦେଖାଇ ଅନ୍ୟ ପୁଅ ଝିଅମାନଙ୍କୁ ରଖି ସେମାନଙ୍କର ପରସେଣ୍ଟ ହିସାବରେ ରଖି ଆଜି ବି କିନ୍ନରମାନଙ୍କୁ କାମ ଦେଉନାହାନ୍ତି। ବିଏମ୍ସି କାମ ଦେଉଛନ୍ତି କିନ୍ନରମାନଙ୍କୁ, ହେଲେ କିନ୍ନର ଲିଡର କିଛି ଅଛନ୍ତି, ଏମାନେ କିନ୍ନରମାନଙ୍କ ନାଁରେ ଏସ୍ଏଜି ଆଣି କିଛି ପୁରୁଷ କିଛି ମହିଳାମାନଙ୍କୁ ରଖି ଏସ୍ଏଜି ମାଧ୍ୟମରେ ସେମାନଙ୍କର କମିଶନ ଖାଇ ସେମାନଙ୍କୁ କାମରେ ଲଗାଉଛନ୍ତି। ନମସ୍କାର, ମୁଁ ସ୍ୱିଟି ସାହୁ। ଆପଣ ଦେଖୁଥିବେ ଆଜି ରାଜଧାନୀରେ କିନ୍ନରମାନେ ରାଜରାସ୍ତାକୁ ଓହ୍ଲେଇବାର କାରଣ ସେମାନଙ୍କୁ ଏଇ ମେଘନା ସାହୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ବିଭିନ୍ନ ପ୍ରକାର ବିଏମ୍ସିରୁ କାମ ଆଣି ସେମାନଙ୍କୁ କାମ ଦେଖାଇ ଅନ୍ୟ ପୁଅ ଝିଅମାନଙ୍କୁ ରଖି ସେମାନଙ୍କର ପରସେଣ୍ଟ ହିସାବରେ ରଖି ଆଜି ବି କିନ୍ନରମାନଙ୍କୁ କାମ ଦେଉନାହାନ୍ତି। ସେ କିନ୍ନରମାନେ ସେ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରିବା କିମ୍ବା ଦେହ ବ୍ୟବସାୟ କରିବାରେ ସେମାନେ ଲିପ୍ତ ରହିଛନ୍ତି। ଆଉ ବିଏମ୍ସି ସରକାରଙ୍କୁ ମୁଁ ଅନୁରୋଧ କରିବି, କମିଶନର ସାର୍ଙ୍କୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନ୍ୟାୟ ଦେବାଟା ଦରକାର ଆଉ ଅନ୍ତରପାତର କରିବାଟା ଦରକାର କରିବା ନୁହଁ। କ'ଣ ପାଇଁ ଆଗାମୀ ଦିନରେ ସେମାନେ ଭବିଷ୍ୟତର ଗୋଟେ ନାଗରିକ ହେବେ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏଇ ପାର୍କିଂ ନାଁ ଯେଉଁ ଲୁଟମାର କରୁଛନ୍ତି, ଏ ଲୁଟମାର ବନ୍ଦ କରାଯାଉ ରାଜଧାନୀରେ। ଆଜି ଯଦି ଆମମାନଙ୍କର ଯଦି ଶୁଣାଣି ନ ହେଉଛି, ଆଗାମୀ ଦିନରେ ଆମେ ଆଜି ତ ଖାଲି ରାଜଧାନୀର କିନ୍ନରମାନେ ଅଛନ୍ତି, ଆଗାମୀ ଦିନରେ ପୁରା ଅଲ୍ ଓଡ଼ିଶା କିନ୍ନରମାନେ ରାଜରାସ୍ତାକୁ ଓହ୍ଲେଇବେ। ଆମେ ବିଏମ୍ସି କମିଶନରଙ୍କୁ ଦେଖା କରି ଆସୁ ଆଉ ମେୟରଙ୍କୁ ଦେଖା କରି ଆସୁ। ନିଶ୍ଚୟ ଭାବରେ ଡାକରା ଆସିଲେ ଆମେ ନିଶ୍ଚୟ, ହଁ ନିଶ୍ଚୟ। ଆମର ମୁଖ୍ୟ ଦାବି କିନ୍ନରମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ନାଁରେ ଯେଉଁ ଲୁଟମାର ଚାଲିଛି ବିଏମ୍ସିରେ ସେ ଜିନିଷଟା ବନ୍ଦ କରାଯାଉ। କ'ଣ ପାଇଁ ବିଏମ୍ସି କାମ ଦେଉଛନ୍ତି କିନ୍ନରମାନଙ୍କୁ, ହେଲେ କିନ୍ନର ଲିଡର କିଛି ଅଛନ୍ତି, ଏମାନେ କିନ୍ନରମାନଙ୍କ ନାଁରେ ଏସ୍ଏଜି ଆଣି କିଛି ପୁରୁଷ କିଛି ମହିଳାମାନଙ୍କୁ ରଖି ଏସ୍ଏଜି ମାଧ୍ୟମରେ ସେମାନଙ୍କର କମିଶନ ଖାଇ ସେମାନଙ୍କୁ କାମରେ ଲଗାଉଛନ୍ତି। ଏ ଜିନିଷଟା ଯେତେ ଶୀଘ୍ର ହେବ ରାଜଧାନୀରେ ବନ୍ଦ କରାଯାଉ। ଯଦି ବନ୍ଦ କରା ନଯାଉଛି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।